ହିଞ୍ଜିଳିକାଟୁ ଲକ୍ଷ୍ମୀ ବଜାର ସ୍ଥିତ ଏକ ଗୃହର ପଶ୍ଚାତ ଭାଗରେ ମେଣ୍ଢା ଖାଇ ପାହାଡ଼ ପଟୁ ଆସି ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ଏକ ହରିଣଟିଏ ପଡ଼ି ରହିଥିଲା। ପଡ଼ୋଶୀ ଗୃହକର୍ତ୍ତା ଜଣକ ତୁରନ୍ତ ଆସି ଏହି ଖବରଟି ସ୍ଥାନୀୟ ଜଙ୍ଗଲ ଓ ପରିବେଶ ବିଭାଗରେ ଦେଇଥିଲେ। ଖବରଟି ଶୁଣିବା ମାତ୍ରେ ତତ୍କ୍ଷଣାତ୍ ଜଙ୍ଗଲ ବିଭାଗର କର୍ମଚାରୀମାନେ ତୁରନ୍ତ ପଦକ୍ଷେପ ସ୍ୱରୂପ ବହୁ କଷ୍ଟରେ ହିଞ୍ଜିଳିକାଟୁ ସେକ୍ସନ ଅଫିସର ଶ୍ରୀ ସନ୍ତୋଷ କୁମାର ସାହୁଙ୍କ ନେତୃତ୍ୱରେ ଏକ ଟିମ୍ ଘଟଣାସ୍ଥଳରେ ପହଞ୍ଚିଥିଲା। 2 ଘଣ୍ଟା ଅକ୍ଳାନ୍ତ ପରିଶ୍ରମ କରି ହରିଣଟିକୁ ଉଦ୍ଧାର କରିଥିଲେ ଏବଂ ହରିଣଟିକୁ ସ୍ଥାନୀୟ ସେକ୍ସନ କାର୍ଯ୍ୟାଳୟରେ ରଖାଗଲା। ସେକ୍ସନ କାର୍ଯ୍ୟାଳୟର ବନ ବିଭାଗ ଅଫିସର ଏନ୍ ବାଲାଜୀଙ୍କୁ ପଚାରିବାରୁ କହିଲେ, ହରିଣଟିକୁ ଆଶୁ ଚିକିତ୍ସା କରି ସ୍ଥାନୀୟ ସାହାପୁର କୃଷ୍ଣସାର ମୃଗ ସଂରକ୍ଷିତ ଏରିଆରେ ଛଡ଼ାଯିବ।
ବନରକ୍ଷୀ, ହିଞ୍ଜିଳିକାଟୁ ବିଟ୍। ଏଠାରେ ମୁଁ କିଛି ସମୟ ପୂର୍ବରୁ ଖବର ପାଇଲି ଯେ ଏ ସ୍ଥାନୀୟ ଅଞ୍ଚଳର କିଛି ଲୋକ କହିଲେ ଯେ ଏଠାରେ ଗୋଟେ ହରିଣ ଜଣ ଘରେ ପଶିଯାଇଛି ଲକ୍ଷ୍ମୀ ବଜାର ନିକଟରେ। ସେଇଠୁ ମୁଁ ଖବର ପାଇ ମୋ ଟିମ୍ ଧରିକି ମୁଁ ଯାଇକି ସେଇଠୁ ବହୁତ ମାନେ ଘର ଡେଇଁକି, ସେ ରାସ୍ତା ନଥିଲା, ସେପଟେ ଜଙ୍ଗଲ ଭିତରେ ପଶିକି ସେ ହରିଣଟିକୁ ଆମ ଟିମ୍ ସହିତ ମୁଁ
ଉଦ୍ଧାର କରି ଆଶୁ ଚିକିତ୍ସା ତ୍ୱରାନ୍ୱିତ ପ୍ରକ୍ରିୟା କରିଥିବା ଯୋଗୁଁ ଅଞ୍ଚଳବାସୀ ସମସ୍ତ କର୍ମଚାରୀଙ୍କୁ ଭୁରି ଭୁରି ପ୍ରଶଂସା କରିଥିଲେ। ଗଞ୍ଜାମରୁ ଦେବୀ ପ୍ରସାଦ ନାହଙ୍କ ରିପୋର୍ଟ, ନ୍ୟୁଜ୍ ଅଲଫାଜ।